ଢେଙ୍କାନାଳ ବସଷ୍ଟାଣ୍ଡ ଗାନ୍ଧୀ ପାର୍କଠାରେ ଗାନ୍ଧୀଙ୍କର ପୂର୍ଣ୍ଣ ପ୍ରତିମୂର୍ତ୍ତି ଓ କୋର୍ଟ ଛକଠାରେ ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ପୌରପାଳିକା ତରଫରୁ ଆଜି ଦୁଇଟା ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଗୋଟେ ହେଉଛି ମହାତ୍ମା ଗାନ୍ଧୀଙ୍କର ପୁରା ଠିଆ ବଡ଼ ପଥରରେ ତିଆରି ପ୍ରତିମୂର୍ତ୍ତି। ମୁଁ ଧନ୍ୟବାଦ ଦେବି ପୌରପାଳିକାଙ୍କୁ। ଏବଂ ଶାସ୍ତ୍ରୀଜୀଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କର ମଧ୍ୟ ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି, ତାକୁ ଉନ୍ମୋଚନ ଅବିକା କରାଯିବ। ତେଣୁ ଏ ଅବସରରେ ଏ କାର୍ଯ୍ୟକ୍ରମ ଥିଲା। ସମସ୍ତଙ୍କୁ ଧନ୍ୟବାଦ।